କୋର୍ଟଙ୍କ ଷ୍ଟାଟସ୍କୋ ନିର୍ଦ୍ଦେଶକୁ ମାନିଲେନି କି ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ମଧ୍ୟ ବେଖାତିରି କଲେ ଡେଲାଙ୍ଗ ଥାନାଅଧିକାରୀ। କୋର୍ଟଙ୍କ ଷ୍ଟାଟସ୍କୋ ନିର୍ଦ୍ଦେଶକୁ ମାନିଲେନି କି ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ମଧ୍ୟ ବେଖାତିରି କଲେ ଡେଲାଙ୍ଗ ଥାନାଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ। ଏକଥା ଆମେ କହୁନୁ, କହୁଛନ୍ତି ଅଭିଯୋଗକାରିଣୀ। ସୂଚନା ଥାଉକି, ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଧୀନସ୍ଥ ପିଢ଼ପାଟଣା ମୌଜାରେ ଏକ ବିବାଦୀୟ ପ୍ଲଟରେ ସ୍ଥାନୀୟ କୋର୍ଟରେ ତିନି ତିନିଟା କେସ୍ ଚାଲିଥିବା ବେଳେ ଉକ୍ତ ପ୍ଲଟରେ ଆଇଆଇସିଙ୍କ ସହଯୋଗ ଏବଂ ସ୍ଥାନୀୟ ଗୁଣ୍ଡା ଅସାମାଜିକ ବ୍ୟକ୍ତିମାନଙ୍କ ଉପସ୍ଥିତି ଘର କାମ ଚାଲିଛି ବୋଲି ଅଭିଯୋଗ ଆଣିଲେ ଅଭୟ ଚରଣ ସାହୁ। ଉକ୍ତ ପ୍ଲଟରେ କେସ୍ ବିଚାର ନ ହେବା ପର୍ଯ୍ୟନ୍ତ ଉଭୟ ପକ୍ଷେ କୌଣସି କାମ କରିପାରିବେ ନାହିଁ ବୋଲି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୋର୍ଟର ନିର୍ଦ୍ଦେଶକୁ ମାନିଲେନି ଅପରପକ୍ଷ ଲୋକ। ଏନେଇ ଶ୍ରୀ ସାହୁ ପୁରୀ ଏସ୍ପି କମ୍ବର ବିଶାଳ ସିଂଙ୍କୁ ଭେଟିଥିଲେ। ସମସ୍ତ ଦସ୍ତାବିଜ ଦେଖି ବିରକ୍ତି ହେବା ସହିତ ଡେଲାଙ୍ଗ ଥାନା ଆଇଆଇସି ଏବଂ ପିପିଲି ଏସ୍ଡିପିଓ ଦେବୀଦତ୍ତ ବରାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଉଭୟ ମାନିଲେନି ଏସ୍ପିଙ୍କ ନିର୍ଦ୍ଦେଶକୁ। ବାଧ୍ୟ ହୋଇ ଉକ୍ତ ପରିବାର ଆଜି ତାରିଖ 4/5/2021 ମଙ୍ଗଳବାର ଦିନ ଥାନାରେ ବସିଛନ୍ତି ଶ୍ରୀ ସାହୁ। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ନୀରବ କାହିଁକି? କ'ଣ ଗୁଣ୍ଡାମାନଙ୍କ ଭୟରେ ନା ୟା ଭିତରେ ଆଉ କିଛି ରହସ୍ୟ ଅଛି? କେବେ ମିଳିବ ପରିବାରଙ୍କୁ ନ୍ୟାୟ? କ'ଣ ଅଭିଯୋଗ କରିଥିବା ପରିବାର ମାରିବା ପରେ ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ସାଧାରଣ ଲୋକେ ଭରସା କରିବେ କାହାକୁ? ଶୁଣନ୍ତୁ କ'ଣ କହୁଛନ୍ତି ଉକ୍ତ ପରିବାର।
ଯେ ଅଭୟ ଚରଣ ସାହୁ, ମୁଁ ବୃତ୍ତିରେ ଶିକ୍ଷକ। ଗାଁ ନାଁ ହେଉଛି ଆମ ଡେଲାଙ୍ଗ ଥାନା ରେଞ୍ଚ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିଢ଼ପାଟଣା ଗାଁ। ଅଭିଯୋଗ ହେଉଛି, ଦୀର୍ଘ 3 ମାସ ହେଲାଣି ସ୍ଥାନୀୟ ମାଜିଷ୍ଟ୍ରେଟ୍ ତହସିଲଦାରଙ୍କର ନିର୍ଦ୍ଦେଶକୁ କାର୍ଯ୍ୟ କରିବା ପାଇଁ ବାରମ୍ବାର ଡେଲାଙ୍ଗ ଥାନାକୁ ଆସିଲା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ଏ ଆଇନ କରାଯାଏ ନାହିଁ। ସ୍ଥାନୀୟ ଗୁଣ୍ଡା, ଏଇ ନିକଟସ୍ଥ ଗାଁର କିଛି ହୁମର କିଛି ଗୁଣ୍ଡା ସେଠି ବସିକିରି କାମ ଚାଲିଛି। ପ୍ରଥମେ 11/2ରେ ସ୍ଥାନୀୟ ତହସିଲଦାର କାମ ନ କରିବା ପାଇଁ ଉଭୟଙ୍କୁ ଅର୍ଡ଼ର ଦେଇଥିଲେ। ତା ସତ୍ତ୍ୱେ ବି ସେଠି କଣ୍ଟିନ୍ୟୁ କାମ ଚାଲିଲା। ଥାନାକୁ ଆସିଲା ପରେ ମୁଁ କିମ୍ବା ପରିବାର ଲୋକ କୌଣସି କଥା ଶୁଣିଲେ ନାହିଁ ଏବଂ ତାପରେ 19/4ରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଷ୍ଟାଟସ୍ ଅର୍ଡ଼ର କଲେ ଏବଂ ସେ ରିପୋର୍ଟରେ ଆଇଆଇସି ଲେଖିଲେ ସେ ଜାଗା ହେଉଛି ଅପରପକ୍ଷର, ତମେ କିଛି କରିପାରିବ ନାହିଁ। ମୁଁ ସେଠି କହିଲି ଯେ କୌଣସି ସରକାରୀ ଅମିନ ନଯାଇ, ମାପ କରା ନଯାଇ କ'ଣ ପାଇଁ ଆପଣ କେମିତି ଜାଣିଲେ ଏ ଜାଗାଟା କାହା ବୋଲି? ମୁଁ କହିଲି ମୋ ବାପା ଜଣେ ବି ଅମିନ ଥିଲେ, ଖ୍ୟାତନାମା ଅମିନ, ଆମ ଘରେ ନକ୍ସା ସବୁ ଅଛି, ମୁଁ ଜାଣିଛି ଜାଗା ବାଡ଼ି କ'ଣ କାହାର ଅଛି ଏବଂ ଗୋଟେ ଦିଗରେ ଅଛି ମୋର ହାଇକୋର୍ଟ ଅର୍ଡ଼ର ମୁଁ ଫରେ ଦେଇଛି।
ରମାମଣି ସାହୁ। ରମାମଣି ସାହୁ, ପିଢ଼ପାଟଣା। ଅଭିଯୋଗ କ'ଣ, ଆମ ପୁଅକୁ ସବୁବେଳେ ତ ବାଡ଼େଇବାକୁ ଗୋଡ଼େଇବେ। ଘର ଆମର ଚାବି ପକେଇକି ସେ ରଖିଲା, ବୋଉର ସବୁ ଜିନିଷ ରଖିଲା। ତାମାନେ ଆମେ ମନା କଲୁ, ମପା ମପି ସରୁ ତମ ଘର। ସେ ନିରୁପମା ସ୍ୱାଇଁ, ସେ ଆମ ପଡ଼ିଶା ଘର, ଆମର ସେ କିଛି ନୁହଁ। ଆମେ ତାକୁ କହିଲୁ ଯେ ଘର ମପା ସରୁ, ତୋ ଜାଗାରେ ତୁ, ଆମ ଜାଗାରେ ଆମେ। ତାମାନେ ଆମ ପୁଅକୁ ସେମାନେ ମାରିବାକୁ ଯିବେ ଗୁଣ୍ଡା ଲଗେଇକି, ଆମେ ସେଠି ସମ୍ଭାଳି ହେବୁ? ଆପଣଙ୍କର ପୁଅ ହେଇଥାନ୍ତା, ଆପଣ କେବେ ସମ୍ଭାଳି ହେଇଥାନ୍ତେ?
କ'ଣ ପାଇଁ ଆପଣ ଅନଶନ କରୁଛନ୍ତି? କ'ଣ ଆପଣ ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି ଯେ ମୋର ଜାଗାକୁ ମଡ଼େଇ କରି ନିରୁପମା ସ୍ୱାଇଁ ବୋଲି ଜଣେ ସ୍ତ୍ରୀ ଲୋକ, ସେ ଆମ ଘର ପାଖର, ସେ ବାରମ୍ବାର ମାନେ ବହୁତ ଥର ଏମିତି ମୋ ସ୍ୱାମୀକି ଧମକେଇ ଚମକେଇ ସେମିତି ଏମିତି। ମୋ ସ୍ୱାମୀ ଜଣେ ଟିଚର୍ ନା, ମୁଁ ବି ଜଣେ ଟିଚର୍, ଆମେ ଉଭୟ ଦୁଇ ଜଣ ଯାକ ଟିଚର୍। ଯେହେତୁ ସରକାରୀ ଜବ୍ ଚାକିରିଟେ କରିଛୁ, ସେଥିପାଇଁ ଆମେ ଡରି କରି କ'ଣ କରୁଛୁ ନା କିଛି କହିପାରୁନୁ, କାରଣ ସିଏ କହୁଛି ରେପ୍ କେସ୍ ଦେଇଦେବି, ଧମକ ଦେଇଦେବି, ମୋ ଚାକିରି ନେଇଯିବି। ଆଉ ଆଇଆଇସି ବି ବାରମ୍ବାର ନୁହେଁ କି ମୁଁ ଆସିଲା ପରେ ବି ଆଇଆଇସି ବି ନିଜେ ଧମକ ଦେଇଛନ୍ତି ଯେ ଆମେ ତୁମକୁ ଦୁଇ ଜଣଙ୍କୁ ଚାକିରିରୁ ବାହାର କରିଦେବୁ।
ନିଜେ ଆଇଆଇସି?
ହଁ, ନିଜେ ଆଇଆଇସି କହିଛନ୍ତି। ଆଉ ସେ କଥା ବି ମୁଁ ଏସ୍ଡିପିଓଙ୍କୁ ବି ଜଣେଇଛି।
ଏସଡିପିଓ କ'ଣ କହିଲେ?
ଏସ୍ଡିପିଓ କହିଲେ ହଉ ସେ କଥା ଯାଅ, ଆମେ ବୁଝାବୁଝି କରିବୁ ବୋଲି କହିଲେ କିଛି। ତାପରେ ସେଠୁ ବୁଝେଇକି ଏସ୍ପିକି ବି ଜଣେଇଛୁ। ଏସ୍ପି କହିଲେ ଯେ ଏମିତି କିଛି ଫଲ୍ସ କେସ୍ ହେଇପାରିବନି, ତମେ ଯାଅ। ଆମକୁ ବୁଝେଇକି ଛାଡ଼ି ଦେଇଥିଲେ। ତାପରେ ସେ ଜାଗା ଆମ ଘରକୁ ସେ ଜବରଦଖଲ ବି କରିଛି ସେ ଭାଉଜ ଯିଏ। ଆଉ ମୁଁ ଯେଉଁ ମୋ ବାପ ଘରୁ ଯାହା ଜିନିଷପତ୍ର ସବୁ ଆଣିଥିଲି, ତାକୁ ବି ସହ ସେ ଜବରଦସ୍ତି ସେ ଭାଉଜ ରଖିଛନ୍ତି।
କିଏ ନେଇଛି?
ହେଲା, ସେ ମାନେ ଆଙ୍କୁ ଆସିକି ଥାନାରେ ବୋଧେ ମୁଁ ମିନିମମ୍ 10 ଥର କି 12 ଥର ଆସିକରି ଏଫଆଇଆର୍ ଦେଲାଣି। ସେ ଜାଗା ମୋ ଘର, ମୋ ସ୍ୱାମୀ ଘର କରିଛନ୍ତି, ତାପରେ ଲୋନ୍ ବି କରିଛନ୍ତି ଗଲା। ତା ବାଦ ସେ ଯେତେବେଳେ ଜାଗାଟାକୁ ମଡ଼େଇକି ଘର କଲେ, ମୋ ସ୍ୱାମୀ ଯାଇକରି ତହସିଲରେ ସେଟା ଅବଜେକ୍ସନ୍ କରିଥିଲେ। କଲା ପରେ 144 ହେଇଥିଲା। 144 ହେଲା ପରେ ବି ଆଇଆଇସି ସେଟାକୁ କିଛି ଶୁଣିଲେନି। ମାନେ ବାରମ୍ବାର ବାରମ୍ବାର ସେ କାମ ବି କରିଚାଲିଲା, କାମ କରି।
ଡେଲାଙ୍ଗରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।